ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି, ସନ୍ଦେହ କରୁଛନ୍ତି ଯେ ସାର୍ଟିଫିକେଟରେ କ'ଣ ଲେଖାଯାଇଛି। ମୁଁ ପୁଣି ଥରେ ଦୋହରାଇ ଦେଉଛି, ସାର୍ଟିଫିକେଟରେ PGDCA ଲେଖାଯାଇଛି, ସାର୍ଟିଫିକେଟରେ DCA ଲେଖାଯାଇଛି, ସାର୍ଟିଫିକେଟ OSCITରେ ମଧ୍ୟ ଦେଇ ଦେଉଛନ୍ତି। ଇଏ ହେଉଛି ବ୍ୟବସ୍ଥା। ଆମେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦେଖାଉଛୁ। ଟିକେ ଛୋଟ ଛୋଟ ପ୍ରତିକ୍ରିୟା ମୁଁ ନେଇଛି। ପ୍ରଦୀପ ବାବୁ, ଆପଣଙ୍କର ଗୋଟେ ଛୋଟିଆ ରିଆକ୍ସନ୍ ଏ ତମାମ ଖବରକୁ ଦେଖିଲା ପରେ। ବ୍ୟବସ୍ଥା ଆପଣ ଦେଖିଲେ, ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିଲେ ଏବଂ ଯଦିଓ ସ୍ଥିତି ଏଇଆ, କିନ୍ତୁ ଫାଙ୍କିବାକୁ ମଧ୍ୟ ପ୍ରଚେଷ୍ଟାକୁ ଆପଣ ଦେଖିଲେ।
ମୁଁ ଯାହା କହିଲି, ସେ ଆପଣ ଯେମିତି ଧରିଛନ୍ତି ବୋଧେ ସେମାନଙ୍କ ପାଖକୁ ଆଉ ଜବାବ ନାହିଁ।
ଆଜ୍ଞା।
ସତ କଥା, ଯେତେବେଳେ ସେ ଆପଣ ଦେଖୁଛନ୍ତି ଯେ ଖୋଲାଖୋଲି ପଇସା ମାଗିକି ପଇସା ରେଟ୍ କହୁଛନ୍ତି, that is the in fact sting ଅପରେସନର main purpose ଯେଉଁ ଆପଣ କରୁଛନ୍ତି କି ସାର୍ଟିଫିକେଟଟା ସେଲ୍ ହେଉଛି ୱିଦାଉଟ୍ ମାନେ କ'ଣ ସି ଅଲଗା ସଂସ୍ଥାରେ କ'ଣ ସେ ଅଛି କ'ଣ?
ସାର୍, କେବଳ ସାର୍ଟିଫିକେଟ ସେଲ୍ ହଉନି, ମ୍ୟାନିପୁଲେସନର ଲିମିଟେସନକୁ ବି ସେମାନେ କ୍ରସ୍ କରି ଯାଉଛନ୍ତି। ଆ ପର ଷ୍ଟିଙ୍ଗରେ ମୁଁ ଆପଣଙ୍କୁ ଦେଖେଇବି ଯେ ପରୀକ୍ଷା ଅନଲାଇନ୍ ଏକ୍ଜାମକୁ କେମିତି ମ୍ୟାନିପୁଲେଟ୍ କରାଯାଏ, ସେ ବ୍ୟବସ୍ଥାରେ ବି ସିଦ୍ଧହସ୍ତ ସେମାନେ। ତେଣୁ କଥା ହେଉଛି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ସୋ ତ ସେମାନେ ଦେଖଉଥିଲେ ଯେ OMR sits ଗୁଡ଼ା ବି ଦେଖଉଥିଲେ ଯେ ତା ମାନେ କି ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ସେ ନେଇଥିବେ, ମୁଁ ଜାଣିନି।
କିନ୍ତୁ ସାର୍, ଟେଷ୍ଟ କେମିତି କରାଯାଉଛି ତାର ମଧ୍ୟ ପ୍ରମାଣ ଆପଣଙ୍କ ଆଗରେ ରଖିବୁ।
ସେ ହେଉଛି କଥା ସେ ଗୁଣବତ୍ତା ଗୋଟେ ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍ ଫାଷ୍ଟ, ଯେ ଆକ୍ଚୁଆଲି ଯେ ଡକ୍ଟର ଯଦି ହେଲା ସେ ଆକ୍ଚୁଆଲି ପ୍ରକୃତ ସେ ଡକ୍ଟର ହେଇଛି କି ନାହିଁ, କି ତାକୁ ସାର୍ଟିଫିକେଟ୍ ଦିଆହେଲା ଯେ MBBS। ଯେମିତି ଆଗକୁ କ'ଣ ହେଉଥିଲା କି ଲୋକ ଯାଉଥିଲେ ଅଲଗା ସଂସ୍ଥାରେ, ଯେମିତି ଆଉ ବହୁତ ଦିନ ତଳୁ କଥା କହୁଛି କି Karnataka was known for certificates.
IT hub.
ସେ ସାର୍ଟିଫିକେଟ୍ ନାଇଁ, IT hub ତ ଏବେ ସାର୍ଟିଫିକେଟ୍ ଗୋଟେ ଜାଗା ଗୁଲବର୍ଗା ଗୋଟେ ଜାଗା ଅଛି, ସେ ମାନେ ବିହାର ୟୁପିରେ ଯେତେ ବଡ଼ ବଡ଼ ଲୋକ ତା ପୁଅମାନଙ୍କୁ ସେଠି ପଠାଉଥିଲେ ଯେ ପଇସା ଦେଇକି ସାର୍ଟିଫିକେଟ୍ ନେଇକି ଆସୁଥିଲେ।
ହଁ, ଏକ୍ଜାକ୍ଟଲି। ଆଜ୍ଞା। ସାର୍ଟିଫିକେଟ, ରାଇଟ୍ ସାର୍।
ସେଇଟା ଏବେ ମୁଁ ଦେଖୁଛି ମେନ୍ କନସର୍ନ ହେଲା ଯେ ଗୋଟେ ପିଲା ସାର୍ଟିଫିକେଟ୍ ଗୋଟେ ନେଉଛି, ତାର ଭ୍ୟାଲିଡିଟି କ'ଣ, ତାର ପ୍ରୋଫିସିଏନ୍ସି କି ଇଫିସିଏନ୍ସି କ'ଣ ବଢ଼ିଛି କି ଫାର୍ଷ୍ଟ, ପ୍ଲସ୍ ଯଦି ରିକଗ୍ନାଇଜ୍ ନାହିଁ ତାହେଲେ ସେ କେଉଁ ହିସାବରେ ସେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ଏବେ ଯେମିତି
ସାର୍, ଖାଲି ଗଭର୍ଣ୍ଣମେଣ୍ଟ ପୋଷ୍ଟକୁ ଆପ୍ଲାଏ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ବି ପାଇଯାଉଛନ୍ତି। ତାର ବି ତଥ୍ୟ ପ୍ରମାଣ, ତାର ବି ତଥ୍ୟ ଆମେ ଆପଣଙ୍କୁ ରଖିବୁ ଯେ ଏଭଳି ଇନଷ୍ଟିଚ୍ୟୁଟ ମାନେ କିଭଳି।
ଏବେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଆପଣ କହିଲେ ଯେ 32କୁ 42 କରାହେଇଛି ଏଜ୍ଟା, ତା ମାନେ ଆପଣ
ଆଜ୍ଞା, ହଁ, ଆଜ୍ଞା, ପର୍ଯ୍ୟାପ୍ତ ସୁଯୋଗ, ପର୍ଯ୍ୟାପ୍ତ ସୁଯୋଗ।
ଆଉ କେତେ ଲୋକ?
ନେତ୍ରାନନ୍ଦ ଆଜ୍ଞା, ଆପଣଙ୍କର ଗୋଟେ ରିଆକ୍ସନ।
ସାର୍ ଦେଖନ୍ତୁ, ଏଇ ସିମ୍ପଲ୍ କଥା ଯେଉଁ କହିଲେ ଯେ ମୋର ସାର୍ଟିଫିକେଟଟା ବାଙ୍ଗାଲୋରରୁ ଆଇଛି ବା ଚେନ୍ନାଇରୁ ଗୋଟେ ଟାଇ ଅପ୍ ହେଇଛି, ସେ ଯେଉଁ ଟାଇ ଅପ୍ଟା ସିଏ ଯିଏ ଦେଇଛି ସିଏ କିଏ ପ୍ରଥମେ ଜାଣିବା ଦରକାର, whether that is a valid institute.
ସିଏ ଗୋଟିଏ Printer sir.
ସିଏ ଗୋଟେ ପ୍ରିଣ୍ଟର, ଗୋଟେ ପ୍ରିଣ୍ଟର ଆଉ ଗୋଟେ ପ୍ରିଣ୍ଟରକୁ ଦେଉଛି, ତୁ ପ୍ରିଣ୍ଟ କରିକି ଦେଇଦେ।
ଆଜ୍ଞା,
If this is the situation and the poor people, the poor student, they are not able to understand, that is also a big problem.
ହଁ,
ତେଣୁ ତାକୁ ଯଦି ବୁଝି ବି ପାରୁନାହାନ୍ତି, ଲୋଭରେ ତାଙ୍କୁ ଲାଳସାରେ ଆଣୁଛନ୍ତି, ତାହେଲେ ତାକୁ ଜଗିବାର ଦାୟିତ୍ୱ ଆମ ସରକାରଙ୍କର।
ଓକେ, ହଁ, ଏକଦମ, ହଁ,
ଆମେ ଷ୍ଟିଙ୍ଗଟେ ଆପଣମାନେ କଲେ, କେତେ ସୁନ୍ଦର କାମଟିଏ କରିଛନ୍ତି। ଏଇ ମେସେଜ ସରକାର ଇମିଡ଼ିଏଟଲି ଜାଣିବା ଦରକାର, ଯାହାଫଳରେ ସେ
ନାଇଁ, ସରକାରଙ୍କ କାମ ଯଦି କହିବା, ସରକାର କେବଳ ଗୋଟେ ନୋଟିଫିକେସନ କରିଦେଇଛନ୍ତି, କିନ୍ତୁ ଗ୍ରାଉଣ୍ଡର ରିଆଲିଟି କ'ଣ, ଗ୍ରାଉଣ୍ଡରେ ମନିଟରିଂ କରାଯାଉଛି କି ନାହିଁ ତା ବାଦରେ ସ୍ପଷ୍ଟତା ନାହିଁ।
ନାଇଁ, ନୋଟିଫିକେସନ ନୁହଁ, ନାଇଁ ସରକାର
ମୁଁ ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ ଆପଣଙ୍କୁ କହିଲି 465, ଯୋଉଟାକି ଲେଟର ନମ୍ବର 435ରେ ହେଇଛି, 2021ରେ ହେଇଛି ଏବଂ ଏ ନୋଟିଫିକେସନରେ ସ୍ପଷ୍ଟ ଲେଖାଯାଇଛି ସରକାରୀ ଚାକିରି ପାଇଁ କ'ଣ କମ୍ପ୍ୟୁଟର ଲିଟରେସିର ଯୋଗ୍ୟତା ରହିବା ଦରକାର, ସେ ଅନୁଯାୟୀ କାମ ହେଉଛି କି ନାହିଁ ତାକୁ ତଦାରଖ କରାଯାଉନି।
ସେଇଟା ହେବା ଉଚିତ ସାର୍।
ଏକଦମ। ପଦ୍ମନାଭ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପଦ୍ମନାଭ,
ନିହାତି ଭାବେ ଦେଖନ୍ତୁ ଶ୍ରୀବତ୍ସ, ପ୍ୟାନେଲରେ ଯେଉଁମାନେ ବସିଥିଲେ ସେମାନେ ବୋଧେ OSCIT କଥା କହୁଥିଲେ। ମୁଁ ଭାବୁଛି OSCIT କିଛି କର୍ତ୍ତୃପକ୍ଷ ଥାଇପାରନ୍ତି। ଏଠି ଆମେ ଯଦି ଦେଖିଲୁ, ଦେଖନ୍ତୁ ଇଏ ନିଜେ ସାର୍ଟିଫିକେଟ ଦେବା ସହିତ ଏଠି ଲେଖିଛନ୍ତି OSCIT, OSCIT A ଏବଂ OSCIT A plus, ଅର୍ଥ ଓଡ଼ିଶା ଯୋଉ ରହିଛି OKCL, Odisha Knowledge Corporation Limited, ଯାହାକି ଓଡ଼ିଶା ସରକାରଙ୍କ ସହ ସହବନ୍ଧିତ କରୁଛନ୍ତି।
ଆର ଆପ୍ରୁଭାଲ ଅଛି ତାଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ଏଠି ଯେହେତୁ ଲେଖାଯାଇଛି, ତେଣୁ ତାଙ୍କୁ ଆମେ ଜାଣିବାକୁ ଚାହିଁବା, ଆପଣ OKCL ଲେଖିଛନ୍ତି, ଆପଣଙ୍କର OKCL ର ଯୋଉ ରହିଛି କି OSCIT approval ଅଛି କି?
ଟିକେ ପଚାରିଲେ ପଦ୍ମନାଭ, ଟିକେ ପଚାରିଲେ ମୁଁ ତଥ୍ୟ ବାହାର କରୁଛି ସାଙ୍ଗେ ସାଙ୍ଗେ।
ଆମର ଯୋଉ KIIT ବୋଲି ଗୋଟେ ବ୍ରାଞ୍ଚ ଅଛି ଆଜ୍ଞା, ହେଲେ ତାଙ୍କର ଫ୍ରାଞ୍ଚାଇଜି ନେଇଛୁ, ତାଙ୍କେ ଆମର OSIT ଚଲେଇଛନ୍ତି।
ଆଚ୍ଛା, OKCL ଫ୍ରାଞ୍ଚାଇଜି ଦବ, ଇଏ ତାଙ୍କଠୁ
ରାମ ଗଲା ହରିକୁ, ହରି ଗଲା ଶ୍ୟାମକୁ, ସେମିତି ହେଉଛି କି ନାହିଁ?
ନାଇଁ, ସେମିତି ନାହିଁ ଆଜ୍ଞା,
ଫ୍ରାଞ୍ଚାଇଜି ନେଇଯିବେ।
ଆଉ କଣ
ଆମର ପିଲାମାନେ ସବୁ ଅନଲାଇନରେ।
ଏଇଟା ଡାଇରେକ୍ଟ ଆପଣ ଆଣିବେ, ଏଇଟା ଫ୍ରାଞ୍ଚାଇଜି ସବ ଫ୍ରାଞ୍ଚାଇଜି ହେଇପାରିବନି, ଆପଣ ନିୟମ
ଆପଣ ସିଧା ପଚାରନ୍ତୁ OKCL franchise ଅଛି
ନାଇଁ,
ଜାଣିବା ଦରକାର।
କି?
ତାଙ୍କ ପାଖରେ ଫ୍ରାଞ୍ଚାଇଜି ନାହିଁ ଆଜ୍ଞା। ଆମେ ତାଙ୍କର ପାଖରେ
OKCL ର ଡାଇରେକ୍ଟ ଅଥରାଇଜେସନ ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ସଂସ୍ଥା ନାଁରେ ଅଛି କି?
ତାଙ୍କର ଥ୍ରୁରୁ ହିଁ ଏକ୍ଜାମ ଦିଆ ହଉଛି ଆଜ୍ଞା, ତାଙ୍କର ଥ୍ରୁରୁ ହିଁ ଏକ୍ଜାମ ଦିଆ ହଉଛି ଏବେ।
Not possible, ସମ୍ଭବ ନୁହେଁ।
ମାନେ ଆପଣଙ୍କର ଡାଇରେକ୍ଟ ଆଫିଲିଏସନ କିଛି ନାହିଁ, ତାଙ୍କର ଯେମିତି ଅଛି।
ନାଇଁ, ତାଙ୍କର ଯେମିତି ଅଛି ଆଜ୍ଞା।
ଆପଣ ଲେଖିଲେନି ତାଙ୍କ ଥ୍ରୁରେ ଆମେ OKCL ଦଉଛୁ।
ନିହାତି ଭାବରେ ଶ୍ରୀବତ୍ସ, ଯଦି OKCL ର ଯଦି କିଛି କର୍ତ୍ତୃପକ୍ଷ ଯଦି ଅଛନ୍ତି, ତାଙ୍କର ମଧ୍ୟ ଆମେ ଡାଇରେକ୍ଟ ରିଆକ୍ସନ ନେଇପାରିବା।
ନାଇଁ, ଲେଖିଛନ୍ତି କ'ଣ ସର୍ବେଶ୍ୱର? ସେ ନୋଟିସରେ ଲେଖିଛନ୍ତି କ'ଣ?
ଆଜ୍ଞା।
କ୍ଷମା କରିବେ Padmanabha, ପଦ୍ମନାଭ, ସେ ନୋଟିସରେ ଲେଖିଛନ୍ତି କ'ଣ?
ଆପଣ ଲେଖିଥାନ୍ତେ ନା ଆମେ we are offering, ଆପଣ ଲେଖିଥାନ୍ତେ OSCIT course we are offering through KIT education.
ଆଜ୍ଞା, ସେ ସାର୍ଟିଫିକେଟରେ ସେଟା ହିଁ ଆସିବ ଆଜ୍ଞା।
ନିହାତି ଭାବରେ ନାଇଁ, ଦେଖନ୍ତୁ ଆମେ ନୋଟିସ୍ ପୁଣି ଥରେ ଦେଖେଇବା, ସେମିତି କିଛି ଲେଖାଯାଇନି।
ନୋଟିସକୁ ଫୋକସ୍ କରନ୍ତୁ, ନୋଟିସକୁ ଫୋକସ୍ କରନ୍ତୁ।
ଲେଖାଯାଇଛି notice dear student, ନିଶ୍ଚିତ ଭାବରେ ନୋଟିସ୍ ଫୋକସ୍ କରୁଛୁ ଆମେ। Notice, dear students, apart from our previous computer courses, that is PGDCA, DCA, Tally and many more, we are excited to announce the introduction of new computer courses at our computer institute, namely OSCIT, OSCITA and OSCIT A+. Contact at the reception for more details about the curriculum and enrollment process. We look forward to your enthusiastic participation. Thank you for NIC ଲେଖା।
ଇଏ ହେଉଛି ବ୍ୟବସ୍ଥା, ଅଥରାଇଜେସନ ନାହିଁ, କିନ୍ତୁ ସେମାନେ OSCIT, OSCITA ଏବଂ OSCIT A+ course ଦେଇ ଦେଉଛନ୍ତି।
କିନ୍ତୁ ଆଙ୍କ ପାଖରେ କୌଣସି ପ୍ରକାର ଅଥରାଇଜେସନ ନାହିଁ।
ଆଜ୍ଞା, ଆମକୁ ଏଠି ଆକ୍ଚୁଆଲି ଆଉ ଗୋଟେ ଅଛି ବୋଲି
ଆପଣ ସବୁ ଜିନିଷ ବାହାନା ଗୋଲ ଗୋଲ କରି ଉତ୍ତର ଦେଉଛନ୍ତି ଭାଇ, ସେମିତି ହୁଏନି।
ଶୁଣନ୍ତୁ,
ନିୟମଟା ସେମିତି ନୁହେଁ, ବିଧି ବ୍ୟବସ୍ଥା ସେମିତି ନୁହଁ।
ଏଠି ଗୋଟେ ଅଛି ବୋଲି ଆମକୁ ଦେଲେ ନାହିଁ ଆଜ୍ଞା। ଏଠି ଗୋଟେ ଅଲରେଡି
ଯଦି ଆପଣଙ୍କୁ ଦେଲେନି, ଆପଣ ଯଦି ଏଲିଜିବଲ ନୁହେଁ, ଆପଣ ଜବରଦସ୍ତ କାହିଁ କରୁଛନ୍ତି?
ଆପଣ ଲେଖିଦେଲେ କେମିତି? ଆପଣ ଲେଖିଦେଲେ କେମିତି?
ମୁଁ ଆମ ତାଙ୍କ ଥ୍ରୁରୁ କରଉଛି ଆଜ୍ଞା।
କରିପାରିବେ ନା ଆଜ୍ଞା, ସେମିତି କରିପାରିବେ ନାହିଁ।
ନାଇଁ ଆଜ୍ଞା, ତାଙ୍କ ଥ୍ରୁରୁ ହିଁ।
ଆପଣ ଲେଖିଦେଲେ କେମିତି? ଆପଣଙ୍କର ବିନା ଅଥରାଇଜେସନ ଆପଣ ଓଏସସିଟି ହଁ ସେମିତି କରିପାରିବେ ନାହିଁ।
ଅନଲାଇନ ମୋଡ ବୋଲି ଗୋଟେ ଅଛି ଆଜ୍ଞା, ଅନଲାଇନ ମୋଡ ବୋଲି ଗୋଟେ ଅଛି ୱେବସାଇଟ।
ଆପଣ ଓଏସସିଟି ର ରୁଲଟା ନାଇଁ, ଶୁଣନ୍ତୁ, ଓଏସସିଟି ର ରୁଲଟା ପ୍ରଥମେ ଜାଣନ୍ତୁ, ଓକେସିଏଲ ସହିତ ଯୋଗାଯୋଗ କରନ୍ତୁ।
ଜାଲିର ଗୋଟେ ସ୍ଥିର ପଦ୍ମନାଭ, ଜାଲିର ଗୋଟେ ସୀମା ଥାଏ, ଏ ସବୁ ସୀମା ସରହଦକୁ ଟପି ଯାଇଛନ୍ତି।
ଆଜ୍ଞା, ଅନଲାଇନ ମୋଡ ଗୋଟେ ଅଛି, ଅଫଲାଇନ ମୋଡ ଗୋଟେ ଅଛି। ଆମେ ଅଫଲାଇନ ମୋଡ କିଛି କରୁନୁ ଆଜ୍ଞା।
ଜାଲିର ଗୋଟେ ସୀମା ଥାଏ, ଏ ସବୁ ସୀମା ସରହଦକୁ ଟପି ଯାଇଛନ୍ତି।
ଆମେ ଖାଲି ରେଜିଷ୍ଟ୍ରେସନ କଲେ ପିଲା ପଢିବେ ହେଲା ତାଙ୍କ
ମାନେ ଓଏସସିଟି ପାଇଁ ଆପଣ କାଉନସିଲ ସେଣ୍ଟର ଖୋଲିଛନ୍ତି ଏଠି?
ନାହିଁ ଆଜ୍ଞା, ତାଙ୍କ ଥ୍ରୁରୁ ହିଁ ଦେବେ।
ହଁ, ନିହାତି ଭାବରେ ଭାଇ ତ ଦଉଛନ୍ତି, ଗୋଲ ଗୋଲ ଉତ୍ତର ଦଉଛନ୍ତି। ଦେଖନ୍ତୁ, ଯିଏ ଯାହାର ରହିଛି ପ୍ରୋଟେକ୍ସନ ପାଇଁ ଆନ୍ସର ଦେବେ, କିନ୍ତୁ ନିୟମ ଗୋଟେ ପଟେ ରହିଛି, କାର୍ଯ୍ୟକାରିତା ଭିନ୍ନ ବାଟ ରହୁଛି। କୋଉଠି ନା କୋଉଠି ଯେହେତୁ ଓଏସସିଆଇଟି ର ନାଁ ଏଠି ବ୍ୟବହାର କରାଯାଉଛି, ଆଗ ବିରୁଦ୍ଧରେ ସମ୍ପୃକ୍ତ ଯେ ରହିଛନ୍ତି ଓକେସିଏଲ ସଂସ୍ଥା ହିଁ କାର୍ଯ୍ୟାନୁଷ୍ଠାନ ନେଇପାରିବ ଯେ କେଉଁ ଆଧାରରେ ସେ କରିପାରିଲେ ଏବଂ ଓକେସିଏଲ ହିଁ ସ୍ପଷ୍ଟ।
ଏକ୍ଜାକ୍ଟଲି ପଦ୍ମନାଭ, ଏହା କେମିତି ସମ୍ଭବ ହେଇପାରୁଛି ଆମକୁ ତ ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଓକେସିଏଲ୍ର ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର, ଯାହାକୁ ଆମେ କହିପାରିବା ଓକେସିଏଲ୍ର ALC, ସେଇ ଆଧାରରେ ଯଦି ମୁଁ ସର୍ଚ୍ଚ କରୁଛି ଜୟପୁରରେ ଏଭଳି ଗୋଟିଏ ସଂସ୍ଥାର ନାଁ ବିଲକୁଲ ନାହିଁ, ଏଭଳି ଗୋଟିଏ ସଂସ୍ଥା ବିଲକୁଲ ନାହିଁ। ଚାରୋଟି ସଂସ୍ଥାକୁ ଅନୁବନ୍ଧିତ କରାଯାଇଛି, ଇଏ ପାଞ୍ଚଟି ସଂସ୍ଥା ହିସାବରେ ସେ ଅନୁବନ୍ଧନ ହିସାବରେ ଆସିପାରିଥାନ୍ତେ। ସିଏ ଉତ୍ତର ରଖୁଛନ୍ତି ଯେ ଏଭଳି ଆଉ ଅନୁବନ୍ଧନ ଅନ୍ୟକୁ ଦିଆଯାଇଛି, ତେଣୁ ମୋତେ ମିଳିଲାନି, ମୁଁ ଆଉ ଜଣଙ୍କଠୁ ନେଇ ଆସିଲି। ସୁବ୍ରତ ବାବୁ,
ଶୁଣନ୍ତୁ, ଉପରେ ଗୋଟେ ଜାଲିର ମାଷ୍ଟର ବସିଛି, ସିଏ ତାର ମାଷ୍ଟର ମାଇଣ୍ଡ ପ୍ରୟୋଗ କରିକିରି ବିଭିନ୍ନ ଜାଗାରେ ଲୁଟୁଛି ଲୋକମାନଙ୍କ ଠାରୁ ସାର୍ଟିଫିକେଟକୁ ମନ ଇଚ୍ଛା ପ୍ରିଣ୍ଟ କରିକି ସେ ଦେଉଛନ୍ତି। ସେ ସବୁ ଭୁଲ ତଥ୍ୟ ଦେଉଛନ୍ତି, କାରଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ଆପଣ ଯେଉଁ ଅପରେସନ୍ କରିଛନ୍ତି ସେ ଅପରେସନରେ ଖୋରାପୁରି ସେ ଜଣା ପଡ଼ିଯାଉଛନ୍ତି ଯେ ସେ ଗୋଟେ ପୁରାପୁରି ଜାଲି ଅନୁଷ୍ଠାନ, ଜାଲିଆ ଜାଲିଆ ଜାଲିଆ।
ଜାଲି, ଭୟଙ୍କର ଜାଲି। ଆଚ୍ଛା,
ଗୋଟେ କଥା କହୁଛନ୍ତି, ମୋ ବାପା ଚଲାଉଛନ୍ତି, ମୁଁ ଦସ୍ତଖତ କରିଛି। ଆରେ ବାପା ଯଦି ଚଲେଇଛନ୍ତି ତମେ କେମିତି ଦସ୍ତଖତ କରୁଛ? ପୁଣି ଆଣିଛ କୋଉଠୁ ନା ଚେନ୍ନାଇରୁ ଆଣିଛୁ।
ପୁଣି ଓକେସିଏଲ ଆଫିଲିଏସନ ଦେଇଛନ୍ତି, ଆଣିଛ କୋଉଠୁ?
ଆମର ପୁଣି
ସେ ଆଉ ଗୋଟେ ସଂସ୍ଥା ଅନୁବନ୍ଧିତ ଅଛି।
ଆଉ ଗୋଟେ ସଂସ୍ଥା। ଶୁଣନ୍ତୁ, ଏମାନେ ଗୋଟେ ଜାଲିର ମାଷ୍ଟର ମାଇଣ୍ଡ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ହଁ
ରାଜ୍ୟ ସରକାର ଏଇ ଯେଉଁ ନୋଟିଫିକେସନ୍ କରିଛନ୍ତି, ଗେଜେଟ୍ ନୋଟିଫିକେସନ୍ ପରେ ବର୍ତ୍ତମାନ କରିବା ଦରକାର କିଭଳି ଭାବରେ ୟାଙ୍କୁ ଚେକ୍ କରାଯିବ ଏବଂ ବନ୍ଦ କରାଯିବ।
ଆଜ୍ଞା, ନାଇଁ, ଚେକ୍ କରିବା ପାଇଁ ସାର୍ ଗୋଟେ ବ୍ୟବସ୍ଥା ଅଛି, ଓକେସିଏଲ ୱେବସାଇଟ୍ରେ ଅଛି। ଆପଣ ଆପଣଙ୍କର ଅନୁଷ୍ଠାନ ବା ଯେଉଁ ଅଞ୍ଚଳରୁ ଆପଣ ବିଲଙ୍ଗ କରୁଛନ୍ତି ପିନ୍ ନମ୍ବର ପକେଇଦେଲେ ମଧ୍ୟ ସେ ଅନୁବନ୍ଧିତ ଅନୁଷ୍ଠାନର ତାଲିକା ଆସିଯାଉଛି। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ସାଧାରଣ ଲୋକଟି ଜାଣିବ କେମିତି? ତା ପାଇଁ ଗୋଟେ
ନାଇଁ ନାଇଁ ନାଇଁ, ଏଠି
ସେଇଠି ମାନେ କଣ୍ଟ୍ରୋଲ କଥା କହୁଛନ୍ତି।
ବିଜ୍ଞାପିତ ଆସିବା ଦରକାର। ଆଜ୍ଞା, ହୁଁ
ଯେଉଁମାନଙ୍କର ତାଲିକା ନାହିଁ, ଯେଉଁମାନେ ଜାଲି କରୁଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ DO ଅଛନ୍ତି, ଯେଉଁମାନେ ADM ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଅଛି ନା ନାହିଁ?
ହୁଁ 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 ଏକଦମ ଏକଦମ।
ସୋମୋଟୋ କଗ୍ନିଜେନ୍ସ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ତ ଗୋଟେ ବଡ଼ ଆହ୍ୱାନ ରଖୁଛୁ, ପୁରା ଓଡ଼ିଶାରେ ଏ ଆହ୍ୱାନ ରହୁଛି, ଯୋଉ ଯୋଉମାନଙ୍କର ଏ ଆପ୍ଲିକେସନ ନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା,
ସରକାର ନିଜେ ସୁମୋଟୋ କରନ୍ତୁ।
ଏକଦମ ଏକଦମ। ମୁଁ
ବ୍ୟବସ୍ଥା ଅଛି, କରିବା ଖାଲି ଦରକାର।
ୟେସ୍।
ଓକେ, ଲଗାତାର ଭାବେ ଖବର ଭିତରକୁ ଆମେ ଯାଉଥିଲୁ, ଯେମିତି ପ୍ରଦୀପ ବାବୁ ସୂଚନା ରଖୁଥିଲେ ଯେ ଏକ୍ଜାମ ଯେଉଁଭଳି ଭାବେ ଅନଲାଇନ୍ ହେଉଛି, ଆମେ ସାର୍ ଆପଣଙ୍କୁ କହିଥିଲୁ ଯେ ଦେଖେଇବୁ ଯେ ଅନଲାଇନ୍ ଏକ୍ଜାମକୁ ମାନିପୁଲେସନ୍ ମଧ୍ୟ କେମିତି କରାଯାଉଛି। ଏକଥା ଜାଣିବାକୁ ଆସନ୍ତୁ କେଉଁଝର ଯିବା, ସେଠି ଗୋଟିଏ ଡେଲ୍ଟା କମ୍ପ୍ୟୁଟର, ସେମାନଙ୍କର ବ୍ୟବସ୍ଥା କ'ଣ। ଏବଂ ମୁଁ ଦୋହରାଇ ଦେଉଛି ଯେ ଡେଲ୍ଟା କମ୍ପ୍ୟୁଟରର ଓକେସିଏଲ୍ ପାଇଁ ମଧ୍ୟ ଆଫିଲିଏସନ୍ ଅଛି, କିନ୍ତୁ ଏମାନେ ସାର୍ଟିଫିକେଟ୍ କେମିତି ଦେଉଛନ୍ତି। ଡେଲ୍ଟା ଏଜୁକେସନ୍ ଆନନ୍ଦପୁରରେ ଏ ସଂସ୍ଥାଟି ରହିଛି, ଏ ସଂସ୍ଥାରେ ମଧ୍ୟ ଆମେ ପହଞ୍ଚିଥିଲୁ। ଏ ସଂସ୍ଥାର ଯିଏ ସତ୍ତ୍ୱାଧିକାରୀ ଅଛନ୍ତି ବେଶ ଜ୍ଞାନୀଗୁଣୀ ଲୋକ, ବେଶ ଭଲ ଭାବରେ ବୁଝେଇ ଦେଉଛନ୍ତି ଯେ କେମିତି ସାର୍ଟିଫିକେଟ୍ ପାଇପାରିବ। କ'ଣ ସେ କହିଛନ୍ତି ଟିକେ ଆସନ୍ତୁ ଆମେ ଶୁଣିନେବା।
ହଁ।
ଆଉ କାଳେ ପିଲାଟା ଧରା ପଡ଼ିଯିବ, ସେମାନେ MP ବି ପ୍ରୋସେସ୍ ରଖିଛନ୍ତି। ଆମର ଏପର୍ଯ୍ୟନ୍ତ କେହି ଜଣେ ବି MP ହେଇନାହାନ୍ତି।
ଆଚ୍ଛା।
ହେଲା, ଏଇ ସାର୍ଟିଫିକେଟଟା ହେଉଛି କିନ୍ତୁ ହଁ, ଯଦି ମନେକର ଆପଣ ବସିଲେ କ୍ୟାମେରାରେ ପରୀକ୍ଷା ଦେଉଛନ୍ତି, ଆପଣ ସେ ବସିକି ମୋବାଇଲ ଦେଖିକି ଆନ୍ସର କରିବେ, କ୍ୟାମେରା ଡିଟେକ୍ଟ କରିନେଇଯିବ।
MP ମାନେ କୋଉ ବ୍ୟାକଗ୍ରାଉଣ୍ଡରେ? ହଁ।
ଆପଣଙ୍କ ପଛପଟରେ ଜଣେ ବସିକି ଆପଣଙ୍କୁ କହିଦେଉଛି ଆନ୍ସର, କିନ୍ତୁ ଆମେ କହିଦେଉଛୁ ସାଇଡ଼ରେ ବସୁଛୁ, କ୍ୟାମେରାଟା ଆପଣଙ୍କୁ ଫେସ୍ କରିକି ରହିଲା, ମାଉସ୍ ରହିଲା ଆମ ଷ୍ଟାଫଙ୍କ ପାଖରେ, କହିଦେଲେ ଚାଲ।
ହୁଁ ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଆପଣ ଖାଲି ଫର୍ମାଲି କ୍ୟାମେରା ଆଗରେ ଏକୁଟିଆ ବସିଲେ, ବସିକି ଖାଲି ଏପଟ ସେପଟ ଖାଲି ଟାଇପ୍ କରୁଥିବେ, ଇଏ କରୁଥିବେ।
ବୁଝିଲି।
ବୁଝିପାରିଲେ? ଏଇଟା ୱେବସାଇଟ୍ଟା ଦିଆଯାଉଛି, ଗୋଟେ ଜେରକ୍ସ କପି। ୱେବସାଇଟ୍ ଯେଉଁ ଦିଆଯାଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଇଟା ୟୁନିଭର୍ସିଟି ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ହେଉଛି 3 ମାସର କୋର୍ସ, କିନ୍ତୁ ଏଟାକୁ ଜଣେ ଡାଇରେକ୍ଟ ଚାହିଁଲେ ନେଇପାରିବନି ସାର୍ଟିଫିକେଟ୍। କାହିଁକି ନେଇପାରିବନି? ୟୁନିଭର୍ସିଟି ସାର୍ଟିଫିକେଟ୍ ତାର ଯେଉଁଠୁ ରେଜିଷ୍ଟ୍ରେସନ୍ ହେବ ସେଇଠୁ 90 ଡେଜ୍ କାଉଣ୍ଟ ହେବ ଏକ୍ଜାମ୍ ପାଇଁ, ଏବଂ ସେ ଏକ୍ଜାମ୍ ଭିତରେ ତାର 50ଟା ଇଣ୍ଟରନାଲ୍ ଏକ୍ଜାମ୍ ଅଛି। 50ଟା ଇଣ୍ଟରନାଲ୍ ଏକ୍ଜାମ୍ ଦେଲା ପରେ ଲାଷ୍ଟକୁ 90 ଡେଜ୍ ପରେ ଗୋଟେ ଫାଇନାଲ୍ ଏକ୍ଜାମ୍ ହେବ। ଏକ୍ଜାମ୍ କଥା ଛାଡ଼ିଦେଲେ ଆମେ ସବୁ ଜିନିଷରେ ସାହାଯ୍ୟ କରିବୁ। ୱେବସାଇଟ୍ଟା ଦିଆଯାଉଛି, ଗୋଟେ ଜେରକ୍ସ କପି। ୱେବସାଇଟ୍ ଯେଉଁ ଦିଆଯାଉଛି ଓଡ଼ିଶା
ଥିଲା ଡେଲ୍ଟା ଏଜୁକେସନର। ଡେଲ୍ଟା ଏଜୁକେସନ ପକ୍ଷରୁ କୁହାଯାଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍, 3 ମାସର କୋର୍ସ, 50ଟା ଇଣ୍ଟରନାଲ୍ ଏକ୍ଜାମ୍ ଏଥିରେ ରହିଛି ଏବଂ 90 ଦିନ ଅନ୍ତତଃ ବ୍ୟବସ୍ଥା ଭିତରେ ଆପଣ ଫାଇନାଲ୍ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ କଥା ଛାଡ଼ି ଦିଅନ୍ତୁ, ବାକି ସବୁ ଜିନିଷରେ ଆମେ ସାହାଯ୍ୟ କରିଦେବୁ। ସେ ସବୁ ପ୍ରକାର ସାହାଯ୍ୟ କରିବାକୁ ଆମକୁ ପ୍ରସ୍ତୁତ ହେଇଗଲେ ଏବଂ କି ପ୍ରକାର ସାହାଯ୍ୟ ସେ କରିବେ, କ'ଣ ଆମକୁ ସେ ସାହାଯ୍ୟ କରିପାରିବେ, ଏ ବାବଦରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। କ'ଣ ସେ କହିଥିଲେ ଯେ କି ପ୍ରକାର ସାହାଯ୍ୟ ସେ ଆମକୁ କରିପାରିବେ, ଆସନ୍ତୁ ଶୁଣିବା।
ଗୋଟେ ପିଲାଟା ଫାଇନାଲ୍ ଏକ୍ଜାମ୍ ସେମାନେ ଏଆଇ କ୍ୟାମେରାରେ କରୁଛନ୍ତି, ତାଙ୍କ ସ୍ପେଶାଲ ସଫ୍ଟୱେୟାର ଦେଇଛନ୍ତି। ପିଲା ତା ଆଗରେ ଗୋଟେ ଘଣ୍ଟା ବସିବ, ବସୁ ପିଲା, ଆମେ ତାକୁ ବି ସାହାଯ୍ୟ କରୁଛୁ। ପିଲା ପାର ହେଇଯାଇ 80% ମାର୍କ, ପିଲା ଆସିନାହାନ୍ତି ଟୋଟାଲ, କିନ୍ତୁ 81% ମାର୍କ ରଖିଛନ୍ତି ୟୁନିଭର୍ସିଟି କୋର୍ସରେ।
ମାନେ କ୍ଲାସ୍ କରିନାହାନ୍ତି, ଏକ୍ଜାମ୍
ମୋବାଇଲରେ ଦେଇ ଦେଉଛନ୍ତି ଡାଟା, ସେମାନେ ମୋବାଇଲରେ ନେଇଗଲେ, ନେଇ ଘରେ ପ୍ରାକ୍ଟିସ୍ କରିଦେଲେ। ପ୍ରାକ୍ଟିସ୍ କଲା ପରେ କ'ଣ ହବ ନା, ତାପରେ ଖାଲି ଫାଇନାଲ୍ ଏକ୍ଜାମଟା ଅଛି, ଯେହେତୁ କ୍ୟାମେରା ଆଗରେ ଏକ୍ଜାମ୍ ହେଉଛି ନା, ବସିବେ ସିଷ୍ଟମରେ।
ଆପଣ ମାନେ ଆପଣ ହେଲ୍ପ କରିବେ?
ସବୁ 80% ମାର୍କ ଛୁଆ କହିଲା କ୍ଲାସ୍ ଆସିନି ବୋଲି ଆଉ। ଏହା କିନ୍ତୁ ଆମେ କ'ଣ କରିବୁ, ଆମେ ହେଲ୍ପ ଆପଣଙ୍କୁ ଅଫଲାଇନରେ କରିବୁ, ଅନଲାଇନରେ କ୍ୟାମେରା ଆଗରେ ଆପଣଙ୍କର ଫଟୋ ସବୁ ଯାଇ ସାରିଛି ନା, ସେଠି ସେମାନେ ଡିଟେକ୍ଟ କରିଦେବେ ଏଇ ପିଲା ପରୀକ୍ଷା ଦେଉଛି।
ବୁଝିଲି।
ଆମର ସେଣ୍ଟର ହେଲା ଭୁବନେଶ୍ୱର, ସେମାନେ ପୁଣି ୟୁନିଭର୍ସିଟି, ମାନେ 3 ଜଣ ବସିକି ତାକୁ କଣ୍ଡକ୍ଟ କରୁଛନ୍ତି।
ଡେଲ୍ଟା ଏଜୁକେସନ୍ ଆନନ୍ଦପୁର, ଏମାନେ ଆଫିଲିଏଟେଡ୍, ଏମାନେ ଓକେସିଏଲ୍ ଦ୍ୱାରା ଅନୁବନ୍ଧିତ। ଏ ସଂସ୍ଥାରୁ ଉତ୍ତର ହେଉଛି ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, ଆପଣଙ୍କୁ ଆସିବା ଦରକାର ନାହିଁ, ଆପଣ ପ୍ରାକ୍ଟିସ୍ କରନ୍ତୁ ଘରେ ବସିକି। ଅନଲାଇନ୍ରେ ଯେତେବେଳେ ଆସିବେ, ଅଫଲାଇନ୍ରେ ସବୁ ବ୍ୟବସ୍ଥା କରିଦେବୁ, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ବସିବାକୁ ପଡ଼ିବ, କାରଣ ଏଆଇ କ୍ୟାମେରା ରହିଛି, ଏଆଇ କ୍ୟାମେରା ଡିଟେକ୍ଟ କରିନେବ। ତେଣୁ ସେଠି ଯେତେବେଳେ ପହଞ୍ଚିବେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ପରୀକ୍ଷାରେ ଆପଣଙ୍କୁ ବସିବାକୁ ପଡ଼ିବ। କିନ୍ତୁ ପରୀକ୍ଷା ପାସ୍ କରିବା ପାଇଁ ଯେଉଁ ମ୍ୟାନିପୁଲେସନ୍, ଯେଉଁ ପ୍ରକାର ବ୍ୟବସ୍ଥା ଏମାନଙ୍କ ପାଖରେ ଅଛି, ଯେଉଁ ସହଜ ଫର୍ମୁଲା ଏମାନଙ୍କ ପାଖରେ ଅଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଟେକ୍ନିକାଲ ଏଜୁକେସନରେ ଏମାନେ କେତେ ମାହିର ଏବଂ ଟେକ୍ନିକାଲିଟିଜ୍କୁ କେଉଁଭଳି ଭାବେ ବ୍ୟବହାର କରିପାରନ୍ତି ତାର ଦିଗ ମଧ୍ୟ ରହିଛି। ଆସନ୍ତୁ ଶୁଣିବା ତାପର ପ୍ରସଙ୍ଗରେ।
ଆଉ କାଳେ ପିଲାଟା ଧରା ପଡ଼ିଛି, ସେମାନେ ଏମ୍ପି ବି ପ୍ରୋସେସ୍ ରଖିଛନ୍ତି, ଆମର ଏପର୍ଯ୍ୟନ୍ତ କେହି ଜଣେ ବି ଏମ୍ପି ହେଇନାହାନ୍ତି। ହେଲା, ଏଇ ସାର୍ଟିଫିକେଟଟା ହେଉଛି।
ଏମ୍ପି ମାନେ କୋଉ ବ୍ୟାକଗ୍ରାଉଣ୍ଡରେ?
ହଁ, ଯଦି ମନେକର ଆପଣ ବସିଲେ କ୍ୟାମେରାରେ ପରୀକ୍ଷା ଦେଉଛନ୍ତି, ଆପଣ ସେ ବସିକି ମୋବାଇଲ ଦେଖିକି ଆନ୍ସର କରିବେ, କ୍ୟାମେରା ଡିଟେକ୍ଟ କରି ନେଇଯିବ। ଆପଣଙ୍କ ପଛପଟରେ ଜଣେ ବସିକି ଆପଣଙ୍କୁ କହିଦେଉଛି ଆନ୍ସର, ଆମେ କହିଦେଉଛୁ ସାଇଡ଼ରେ ବସୁଛୁ, କ୍ୟାମେରାଟା ଆପଣଙ୍କୁ ଫେସ୍ କରିକି ରହିଲା, ମାଉସ୍ ରହିଲା ଆମ ଷ୍ଟାଫଙ୍କ ପାଖରେ, କହିଦେଲେ ଚାଲ। ଆପଣ ଖାଲି ଫର୍ମାଲି କ୍ୟାମେରା ଆଗରେ ଏକୁଟିଆ ବସିଲେ, ବସିକି ଖାଲି ଏପଟ ସେପଟ ଖାଲି ଟାଇପ୍ କରୁଥିବେ, ଇଏ କରୁଥିବେ।
ବୁଝିଲି।
ବୁଝିପାରିଲେ? ଏଇଟା ହେଉଛି ଆମ ହେଲ୍ପ ୟୁନିଭର୍ସିଟି ସାର୍ଟିଫିକେଟ୍। ଏକୁ ଆପଣ 3 ମାସ କଲା ପରେ ପୁଣି ସେଠୁ ୟୁନିଭର୍ସିଟି।
ଇଏ ହେଉଛି ଅନଲାଇନ୍ ଏକ୍ଜାମ୍ର ଫର୍ମୁଲା। ଆପଣଙ୍କୁ କ୍ୟାମେରା ଆଗରେ ବସିବାକୁ ପଡ଼ିବ, କିବୋର୍ଡ଼ରେ ଟିକେ ହାତ ହଲାଇବାକୁ ପଡ଼ିବ, ମାଉସଟା ତାଙ୍କ ଷ୍ଟାଫ୍ଙ୍କ ପାଖରେ ରହିଥିବ, ସେମାନେ ଓଏମ୍ଆର୍ ସିଟ୍ରେ ମାଉସରେ କାମ କରିଦେବେ। ଆପଣ କେବଳ କ୍ୟାମେରା ଆଗରେ ବସିବେ, ଏପଟ ସେପଟ ହେଲେ ମ୍ୟାନିପୁଲେସନ୍ ଜଣାପଡ଼ିଯିବ, ଏମ୍ପି ହେଇଯିବେ, ମ୍ୟାଲ୍ ପ୍ରାକ୍ଟିସ୍ କରୁଛନ୍ତି ବୋଲି ଜଣାପଡ଼ିଯିବ। ତେଣୁ ତାକୁ ମାନେ ଟେକ୍ନିକାଲିଟିଜ୍କୁ ମାତ ଦେବାକୁ ଏମାନେ ବ୍ୟବସ୍ଥା କରିଛନ୍ତି। ପ୍ରଦୀପ ବାବୁ, ଆପଣ କହୁଥିଲେ ଯେ କେଉଁଭଳି ଭାବେ ଏକ୍ଜାମ୍ ହୁଏ, ମୁଁ ଏକ୍ଜାମ୍ର ବି ନମୁନା ଆପଣଙ୍କ ଆଗରେ ରଖିଦେଲି।
ମୁଁ ସତ କଥା ଏଇ ଭିଡ଼ିଓ ଦେଖିଲା ପରେ ମୁଁ ମାନିବି ଯେ ଏମାନେ କେତେ ହୋସିଆର ଲୋକ। ଯେତେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ରୁଲ୍ ଅଛି ସବୁ ଫଲୋ କରିକି ବି ଆପଣଙ୍କୁ କେମିତି ଭକୁଆ ବନାଉଛନ୍ତି। ମାନେ ମୁଁ କ'ଣ ଭାବୁଥିଲି, OMR ଟେଷ୍ଟରେ ଆପଣ କମ୍ପ୍ୟୁଟର ସାମ୍ନା ଦେଉଛନ୍ତି, so you will be not able to
genuine at least.
କିନ୍ତୁ ଏଇଟା ଦେଖିଲା ପରେ ତାର ବି ସଜେସନ୍ ଆଡଭାଇସ୍ ଦେଇ ଦେଉଛନ୍ତି ଯେ ସାଇଡ଼ରେ ବସିବେ ସବୁ କରିବେ, ମାନେ ପୁରା ପ୍ରକ୍ସି। ତ ସତ କଥା OKCL ର ALC,
ଏବଂ ଏ ସଂସ୍ଥା ହେଉଛି ସାର୍ ଓକେସିଏଲ୍ OKCL ର ଏଲସି ହେଉଛନ୍ତି ଏମାନେ। ଏ ପ୍ଲସ୍ ସାର୍ଟିଫିକେଟ, ଏ ସାର୍ଟିଫିକେଟ, ଓକେସିଏଲ ର ଓଏସସିଆଇଟି ସାର୍ଟିଫିକେଟ ଏମାନେ ଦଉଛନ୍ତି। ନେତ୍ରାନ୍ତ ବାବୁ,
ଇଏ ପୁରା ଅଥରାଇଜଡ ହେଇଗଲା, ମାନେ ପୁରା ସବୁ
ତେଣୁ ଅନଲାଇନ ମାନୁପୁଲେସନ କରିବାର ସାର୍ଟିଫିକେଟ ମିଳିଗଲା।
All right, authorised, but there is a way out. ମୁଁ ବାଁ ପଟେ ବାତ ବାହାର କରିଦେବି, ତମେ ଖାଲି ବାହାରେ ଟିକେ ବସୁଥିବ, ଏମିତି ଏମିତି ଟିକେ କରୁଥିବ, ଆଉ ଯେମିତି କେହି ଜାଣିପାରିନି, ପଛପଟେ ତ ମାଉସ ମୋ ହାତରେ ଆଉ।
ଆଚ୍ଛା, ମାଉସର ଲମ୍ବା ତାର ଅଛି।
ଲମ୍ବା ତାର ଅଛି, କର୍ଡଲେସ୍ ମାଉସ ଲାଗିଗଲା ଆଉ।
କର୍ଡଲେସ୍ ମାଉସ ବି ଆସୁଛି। ଏକ୍ଜାକ୍ଟଲି।
ତେଣୁକରି ଅଥରାଇଜ ଜାଗାରେ ବି ଅନଅଥରାଇଜ କାମ ଆଜ୍ଞା କ'ଣ କରିବେ ଆପଣ?
ଏଠି କେବଳ ଗୋଟିଏ ବାଟ କହିପାରିବା, କେବଳ ପନିଶମେଣ୍ଟ।
ସୁବ୍ରତ ବାବୁ, ସୁବ୍ରତ ବାବୁ, ଆପଣ କହୁଥିଲେ ଅଥରାଇଜେସନ।
ସାର୍ କହୁଥିଲେ।
ଆଜ୍ଞା ସାର୍, ପ୍ରଦୀପ।
ଖାଲି ମୁଁ କହିବି କି ଯଦି OKCL banner ଅଣ୍ଡରରେ ଯଦି ଏଇଭଳିଆ ସାର୍ଟିଫିକେଟ ଇସ୍ୟୁ ହେଉଛି, ମୁଁ ଯାହା ଆପଣ
ମୁଁ ଦେଖେଇବି ଆହୁରି ଷ୍ଟିଙ୍ଗ ଅପରେସନ ଆଗକୁ ଅଛି ଏଇ ନିର୍ଦ୍ଦିଷ୍ଟ ଆଧାରରେ।
OKCL ରେ ତ କାହା ଯାହା କିଛି ତ ଗୋଟେ ଥିବ ମନିଟରିଂ ସିଷ୍ଟମ ନା?
ମନିଟର ସିଷ୍ଟମ ଥିବା କଥା।
ମନିଟରିଂ ସିଷ୍ଟମ ଅଛି ସାର୍। ଆପଣ ଓକେ ସାର୍ ପ୍ରଦୀପ ବାବୁ, ଆପଣ ଯଦି OKCL ୱେବସାଇଟରେ ଯିବେ, ନିର୍ଦ୍ଦିଷ୍ଟ ଭାବେ ଏଇ LC ଗୁଡ଼ାକୁ ଚେକ୍ କରିବେ, ସେମାନଙ୍କର ଗୋଟେ ପାରାମିଟର ଅଛି, ସେମାନେ କ'ଣ ଇନଫ୍ରାଷ୍ଟ୍ରକ୍ଚର ରଖିବେ, ତାଙ୍କର କିଏ ରହିବ, ଅନୁବନ୍ଧିତ ବ୍ୟବସ୍ଥା କ'ଣ ସବୁ ଅଛି।
Deauthorize କରିବାକୁ ପଡ଼ିବ।
ଏକ୍ସଟର୍ନାଲ ଅବଜର୍ଭର
ଆପଣ ଶୁଣିଲେ ଆଜ୍ଞା, ଅନଲାଇନରେ ଅନଲାଇନ ଅନଲାଇନ AI camera ଆଗରେ ମାନୁପୁଲେସନର ଗୋଟେ ନୂଆ ଫର୍ମୁଲା ଆପଣ ଶୁଣିଲେ।
ୟା ପରେ ଆକ୍ସନ ନେବେ ନା ହେଲା ପରେ।
ସୁବ୍ରତ ବାବୁ, ଆପଣ ତ ଶୁଣିଲେ, ଅନ୍ତତଃ ଆପଣ କହୁଥିଲେ ଯେ OKCL ଅନ୍ତତଃ ଏ ବ୍ୟବସ୍ଥା ଭିତରେ ନଜର ରଖୁ, କାର୍ଯ୍ୟାନୁଷ୍ଠାନ ହଉ। OKCL ର ଅନୁବନ୍ଧନକୁ ଆମେ ଚେକ୍ କରିବା, କ'ଣ ଅନୁବନ୍ଧିତ ସଂସ୍ଥାର ଇଏ ହେଉଛି କେଳେଙ୍କାରୀ?
ଶୁଣନ୍ତୁ, ଦାୟିତ୍ୱରେ ଯିଏ ଅଛନ୍ତି ସେ ଦେଖୁନାହାନ୍ତି ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି। ସାର୍ଟିଫିକେଟ ଆଫିଲିଏସନ୍ ଦେଇଦେଲେ, ସାର୍ଟିଫିକେଟ ବିକ୍ରି ଚାଲିଲା, ଉପରେ ଯେଉଁ ଲୋକ ଅଛନ୍ତି ସେ ଦେଖୁନାହାନ୍ତି କେମିତି ପରୀକ୍ଷା ପରିଚାଳନା ହେଉଛି। ଦାୟିତ୍ୱ କାହାର ଏଠି? ଦାୟିତ୍ୱ ସମସ୍ତଙ୍କର। ସରକାରଙ୍କର ଯେମିତି ଦାୟିତ୍ୱ, ଯାହାକୁ ଆଫିଲିଏସନ୍ ଦେଇଛନ୍ତି ତାଙ୍କର ବି ଦାୟିତ୍ୱ। ଏବଂ ଯେଉଁ ସଂସ୍ଥାକୁ ଆପଣ ଦେଖାଉଛନ୍ତି, ଯେଉଁ ସଂସ୍ଥା ଏକଥା କହୁଛି, ଯେଉଁ ସଂସ୍ଥାରୁ ସେ ଅନୁବନ୍ଧିତ ପାଇଛି, ତାକୁ ଆଗ ବ୍ଲାକ୍ ଲିଷ୍ଟେଡ୍ କରିବା ଦରକାର। କାରଣ ନ୍ୟୁଜ୍ 7ରେ ଅପରେସନ୍ ପରେ ଖୁଲାସା ହେଇଯାଉଛି ଯେ ପିଲାମାନଙ୍କୁ କିଭଳି ଭାବରେ ଲୁଟ୍ କରାଯାଉଛି, ଟଙ୍କା ନିଆଯାଉଛି ଏବଂ ସାର୍ଟିଫିକେଟକୁ ବିକ୍ରି କରାଯାଉଛି। ଏଭଳି ଅପରାଧ ଯେତେବେଳେ ରାଜ୍ୟରେ, ସାରା ରାଜ୍ୟରେ ଚାଲିଛି, ଯେଉଁ ଅନୁଷ୍ଠାନ
ସାର୍, କେବଳ ସାର୍ଟିଫିକେଟ ବିକ୍ରି ହଉନି, ଅନୁବନ୍ଧିତ ସଂସ୍ଥା ଯେଉଁମାନେ ପ୍ରାଧିକୃତ, ଯେଉଁମାନେ କି ଅନଲାଇନ ଏକ୍ଜାମ କରିପାରିବେ, ଅନଲାଇନ ଏକ୍ଜାମକୁ ମାନୁପୁଲେଟ କରୁଛନ୍ତି, ଏ ତଥ୍ୟ ପ୍ରମାଣ ମଧ୍ୟ ନ୍ୟୁଜ୍
ଶୁଣନ୍ତୁ, ଆପଣ ସବୁ ତଥ୍ୟ ପ୍ରମାଣ ଦେଇଛନ୍ତି। ଆମେ ବର୍ତ୍ତମାନ ଚିନ୍ତା କରିବା କଥା କ'ଣ ଆକ୍ସନ ହେଉଛି। ଆକ୍ସନ ହେବା ଦରକାର। ଇଏ ଗୋଟେ ସାର୍ବଜନୀନ କଥା, ଲୋକଙ୍କ କଥା।
ରାଇଟ୍। ଡେଲ୍ଟା ଏଜୁକେସନ ଯୋଉଟା କି ଆନନ୍ଦପୁରରେ ରହିଛି, ଆର ମୁଖ୍ୟ ଅନୁଷ୍ଠାନ ହେଉଛି କଟକରେ। ଏଇ ଡେଲ୍ଟା ଏଜୁକେସନର ଆଉ ଗୋଟିଏ ଆଧାରକୁ ଯିବା, PGDCA ସାର୍ଟିଫିକେଟ କେମିତି ସେମାନେ ଦଉଛନ୍ତି, କେତେ ଦିନ ଭିତରେ ଦଉଛନ୍ତି, ଷ୍ଟିଙ୍ଗ ଅପରେସନର ଆଉ ଗୋଟିଏ ଅଂଶ ଆସନ୍ତୁ ଶୁଣିବା।
3 ଦିନ ଖଣ୍ଡେ ଭିତରେ ହବନି? ମାନେ କିଛି ବି ଟିକେ ଇଏ କରିକି ଆକ୍ଚୁଆଲି।
ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ ଅଛି।
ହଁ।
ବର୍ଷରେ 400, 450 ପିଲା କୋର୍ସ କଭର କରୁଛନ୍ତି ଆମ ଇନଷ୍ଟିଟ୍ୟୁଟରୁ। ଆମେ ବି ଏଠି 20 ବର୍ଷ ହେଲାଣି ଅର୍ଗାନାଇଜେସନ ଚାଲିଛି। ଚେଷ୍ଟା କଲେ ହେଇଯିବ। ଆପଣଙ୍କୁ ମେଟ୍ରିକ ସାର୍ଟିଫିକେଟ xerox, passport size photo ଗୋଟେ, ଗୋଟେ ଫର୍ମଟେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେଲେ ଆମେ ଏବେ ଇମିଡ଼ିଏଟଲି ଆପ୍ଲାଏ କରିଦେବା ବ୍ୟାକ୍ ଡେଟ୍ରେ। ଆପ୍ଲାଏ କରିଦେଲେ ମୁଁ ଫଲୋଅପ୍ କରିବି ଅଫିସକୁ।
କେତେ ଦୟାଳୁ ଏ ବ୍ୟକ୍ତି ଜଣକ। 3 ଦିନ ଭିତରେ ଯେତେବେଳେ ହେବନି ବୋଲିକି ଏଜେଣ୍ଟ ପଚାରୁଛନ୍ତି ଆମର, ସେ କହୁଛନ୍ତି ଅର୍ଜେଣ୍ଟ ଅଛି, ହଁ, ବର୍ଷକୁ 400-400 ପିଲା ପଢ଼ୁଛନ୍ତି, ଆମେ ଚାହିଁଲେ କରିଦେବା। ବ୍ୟାକଡେଟ୍ରେ ପୁଣି ଇଏ ଆପ୍ଲାଏ କରିଦେବେ। OKCLର ଏ ବ୍ୟବସ୍ଥା ମଧ୍ୟ ଅଛି। ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବ୍ୟାକଡେଟ୍ରେ ବି ରେଜିଷ୍ଟ୍ରେସନ ହେଇପାରୁଛି, OKCL ସାର୍ଟିଫିକେଟ୍ ବି ଏମାନେ ଦେଇପାରୁଛନ୍ତି, 7 ଦିନ ଭିତରେ ବି ଏମାନେ ତାହା ପ୍ରୋଭାଇଡ଼ କରିଦେବେ, ଏ ପ୍ରକାର ଆଶ୍ୱାସନା ରଖୁଛନ୍ତି। ଦେବୀ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। କଟକରେ ଯେହେତୁ ଏ ଡେଲ୍ଟା ଏଜୁକେସନର ମୁଖ୍ୟ ଅଫିସ ରହିଛି, ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେଇଯିବା। ଦେବୀପ୍ରସାଦ, ଡେଲ୍ଟା ଏଜୁକେସନ ଗୋଟିଏ ଆଫିଲିଏଟେଡ୍ ସଂସ୍ଥା, OKCL ଦ୍ୱାରା ଅନୁବନ୍ଧିତ ଏହି ସଂସ୍ଥା। ଏମାନେ ପ୍ରାଧିକୃତ ଅଛନ୍ତି, ଏମାନଙ୍କ ପାଖରେ ସ୍ୱୀକୃତି ଅଛି। ଏମାନେ OSCIT ଯେଉଁ ପାଠ୍ୟକ୍ରମ ରହିଛି, OSCIT, OSCIT A, OSCIT A+ ଏ ପ୍ରକାର ସାର୍ଟିଫିକେସନ୍ ଦେବାର ଦକ୍ଷତା ବା ତାଙ୍କ ପାଖରେ କ୍ଷମତା ରହିଛି। କିନ୍ତୁ ମାନୁପୁଲେସନର ସୀମା ସରହଦକୁ ଏମାନେ ପାରି କରି ଯାଇଛନ୍ତି। ଅନଲାଇନ୍ ଏକ୍ଜାମକୁ ମ୍ୟାନିପୁଲେଟ୍ କରୁଛନ୍ତି, ସାର୍ଟିଫିକେଟ୍ ବି ବିକ୍ରି କରୁଛନ୍ତି। ଦେବୀପ୍ରସାଦ।
ଆପଣଙ୍କୁ ଟିକେ ନିରାଶ ହେବାକୁ ପଡ଼ିବ, କାରଣ ଯେଉଁ ଅଫିସିଆଲି ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସରେ କୌଣସି ସଂସ୍ଥା ହିଁ ନାହିଁ।
ଇଏ ଆହୁରି କେଳେଙ୍କାରୀ।
ଆମେ ବିଲକୁଲ ତା ସାମ୍ନାରେ ଠିଆ ହେଇଛୁ। ଏବଂ ଯେଉଁ ଜାଗାରେ ମୁଁ ଠିଆ ହେଇଛି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ, ମୋ ପଛପଟ ହେଉଛି ବାଦାମବାଡ଼ି ଏବଂ ମୋ ସାମ୍ନା ପଟଟା ହେଉଛି ଲିଙ୍କ ରୋଡ। ଏ ଜାଗା ହେଉଛି ପାଲାମଣ୍ଡପ। କଟକ ସହରର ଅସଂଖ୍ୟ ଏଜୁକେସନାଲ ଇନଷ୍ଟିଚ୍ୟୁସନ ଏଇ ପେରିଫେରିରେ ଅଛି, ଘରୋଇ ସ୍କୁଲ, ଘରୋଇ କଲେଜ ଏବଂ କମ୍ପ୍ୟୁଟର ଏଜୁକେସନ ଭଳି ଯେଉଁ ସବୁ ସଂସ୍ଥା ଗୁଡ଼ିକ ଏଇ ଉପର ଫ୍ଲୋର ଆପଣଙ୍କୁ ଦେଖାଉଛୁ। ସଂସ୍ଥା କେବେ ଏଠାରେ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ନା ବୋର୍ଡ ଅଛି, ନା ସଂସ୍ଥା ଅଛି, ନା କୌଣସି କର୍ମଚାରୀ ଅଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବରେ ଇଣ୍ଟରନେଟରେ ସର୍ଚ୍ଚ କଲେ ଡେଲ୍ଟା ଏଜୁକେସନ, ବାଦାମବାଡ଼ି, କଟକ ବୋଲି ଆଡ୍ରେସ୍ ଦିଆଯାଉଛି। ଯଦି ବି କେହି ଜଣେ ନେଟ୍ରେ ସର୍ଚ୍ଚ କରି ଆସି ଏଠାରେ ପହଞ୍ଚିବ, ସେ ବ୍ୟକ୍ତି ନିରାଶ ହେବ, ଦୁଃଖିତ ହେବ ଏବଂ ଗୋଟେ ରଙ୍ଗ ଇମ୍ପ୍ରେସନ୍ ନେଇକି ଯିବ। ଏବଂ ବାସ୍ତବିକ ଏଇଟା ଗୋଟେ ପ୍ରମାଣିତ କରୁଛି ଯେ ଶିକ୍ଷା ମାଫିଆମାନଙ୍କର ଯେମିତି ରାଜ ଚାଲିଛି ଆଉ ସରକାରୀ ନିୟନ୍ତ୍ରଣ ବାହାରେ ଏମାନେ ରହିଛନ୍ତି ବା ଅନ୍ୟପଟେ କହିଲେ
ନାଇଁ, ସେମାନେ ତ ଅଲଗା ଜାଗାରେ ଲୁଟୁଛନ୍ତି, ଏଠି କାହିଁ ବସିବେ? ସେମାନେ କେଉଁଝରରେ ଲୁଟୁଛନ୍ତି, ସେମାନେ ଅଲଗା ଜାଗାରେ ଲୁଟୁଛନ୍ତି।
କିନ୍ତୁ ଯେଉଁ ମୁଖ୍ୟାଳୟର କଥା କୁହାଯାଇଛି, କୋଉଠି ମୁଖ୍ୟାଳୟ କମ୍ ସେ କମ୍ ଆମେ ପାଉନାହୁଁ। ଏଇଟା ହେଉଛି ବିଡ଼ମ୍ବନା ଯେ ଆଜି ବୋଧହୁଏ କଟକ ଟାଉନର ଅଧା ସ୍ଥାନ ଆମେ ଖୋଜିଛୁ, ସମ୍ଭବତଃ ଏ ଜାଗାରୁ ସେମାନେ ବାହାରି ଆଉ କୋଉଠିକି ଚାଲି ଯାଇଥିବେ, କିନ୍ତୁ କୋଉଠି ଖୋଜ ଖବର ନାହିଁ।
ଓକେ।
ଯେହେତୁ ଅଫିସିଆଲି ଗୋଟେ ଆଡ୍ରେସ୍ ଦିଆଯାଇଛି Badambadi Cuttack near Shivani glass palace, ପୁରା ଅଞ୍ଚଳ ଖୋଜି ସାରିଛୁ ଆଜ୍ଞା, କିନ୍ତୁ କେଉଁଠାରେ ବି ବର୍ତ୍ତମାନ ସୁଦ୍ଧା ଏ ସଂସ୍ଥାର ଗୋଟିଏ ବୋର୍ଡ ବି ଆମେ ଦେଖିପାରିଲୁ ନାହିଁ।
ଆଚ୍ଛା,
ତେଣୁ ଆପଣ କେଉଁ ଜାଗାରେ ଅଭିଯୋଗ କରିବେ, ଆପଣଙ୍କ ଅଭିଯୋଗର ଶୁଣାଣି କରିବ କିଏ, ଆପଣଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବ କିଏ, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ।
ଓକେ।
ସେଇ କାରଣରୁ ଆମେ କହୁଛୁ ଶିକ୍ଷା ମାଫିଆଙ୍କର ରାଜ ଚାଲିଛି ଆଉ ଲାଗୁଛି ଯେମିତି ସରକାରୀ ନିୟନ୍ତ୍ରଣ ବାହାରେ ଏମାନେ ରହିଛନ୍ତି, କୌଣସି ଗୋଟିଏ ଅଦୃଶ୍ୟ ଶକ୍ତି ଏମାନଙ୍କ ଉପରେ ବା ଏମାନଙ୍କୁ କେହି ଗୋଟିଏ ସେଭଳି ବଳ ପ୍ରଦାନ କରିଛି ଯେଉଁଥିଲାଗି।
ହଁ, ଏବଂ ଏମାନଙ୍କର ୱେବସାଇଟକୁ ଯଦି ଦେଖିବା ଦେବୀ ପ୍ରସାଦ, ଗୋଟିଏ ଅଥରାଇଜେସନ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ତାହା ହେଉଛି ଭାରତ ସେବକ ସମାଜ ବିଏସ୍ଏସ୍ର ଅଥରାଇଜେସନ୍ ଏମାନଙ୍କୁ ମିଳିଛି। କେଉଁ ବର୍ଷ ଏମାନେ ଅଥରାଇଜେସନ୍ ନେଇଥିଲେ, ଏବେ ସେଇ ଅଥରାଇଜେସନ୍କୁ ଉପରେ ମାନେ ତାର ମାରିକି, ଏବଂ ବିଏସ୍ଏସ୍ ସଂସ୍ଥା ପ୍ରକୃତରେ ସିଏ ନିଜେ ଆପ୍ଲିକେସନ୍ ନେଇକି କାମ କରୁଛନ୍ତି, ଏମାନେ ତାଙ୍କଠୁ ଅଥରାଇଜେସନ୍ ଆଣିକି ଏମାନେ ଆଉ ଗୋଟିଏ ଡେଲ୍ଟା ଏଜୁକେସନ୍ କରିକି ନାଁ ଚଲେଇଛନ୍ତି। କେବଳ ନାଁ ଯୋଡ଼ିବା କଥା, ଆଉ ତାର କୌଣସି ଆଧାର ଏମାନେ ରଖୁନାହାନ୍ତି। ଦେବପ୍ରସାଦ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଯିବା ଯେ ଓକେସିଏଲ୍ ଦ୍ୱାରା ଅନୁବନ୍ଧିତ ଏହି ସଂସ୍ଥା ଡେଲ୍ଟା ଏଜୁକେସନ୍ ଆନନ୍ଦପୁର କେତେ ଟଙ୍କାରେ ଆମକୁ ସାର୍ଟିଫିକେଟ୍ ଡିଲ୍ କରିଥିଲେ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଇଏ ତ ସେ ଦୃଶ୍ୟ ଆପଣଙ୍କୁ ପରବର୍ତ୍ତୀ ସମୟରେ ମୁଁ କହିବି, କିନ୍ତୁ କେତେ ଟଙ୍କାରେ ଡିଲ୍ ହେଇଥିଲା ଆସନ୍ତୁ ଶୁଣିନେବା।
ସେଟା ହେଉଛି ମୋର ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ ଯେଉଁ ସେଣ୍ଟର ସବୁ ଚାଲିଛି ନା, ସମସ୍ତଙ୍କର ଡକୁମେଣ୍ଟେସନ୍ ପାର୍ଟ ମୋ ପାଖକୁ ଆସେ, ମୁଁ ଏଠୁ କଟକକୁ ଫରୱାର୍ଡ଼ କରେ ଭେରିଫିକେସନ୍ ପାଇଁ। ମୁଁ ତ ହଁ ସେଥିପାଇଁ ତ କହିଲି, ଆପଣଙ୍କ କଥା ରଖିଲି, ମୁଁ ଆପଣ ରିକ୍ୱେଷ୍ଟ କଲେଣି ହେଲା, ମୁଁ 1300 ଟଙ୍କାରେ କରେଇଦେବି।
କାଳେ କୌଣସି ଜାଗାରେ ସନ୍ଦେହ ହେବ, ଆମେ ଅଭିଭାବକ ହିସାବରେ ମଧ୍ୟ ତାଙ୍କୁ ଫୋନ୍ କଲୁ। ଆମ ଏଜେଣ୍ଟ ସେଇଠି ବସିଥିଲେ, ଅଭିଭାବକ ହିସାବରେ ଫୋନ୍ କଲୁ। ଏ ଫୋନ୍ ରେକର୍ଡ଼ ମଧ୍ୟ ହେଉଛି, ଭିଜୁଆଲ୍ ରେକର୍ଡ଼ ମଧ୍ୟ ହେଉଛି। ସେ କହୁଥିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ସେଣ୍ଟର ଚାଲିଛି, ସମସ୍ତଙ୍କ ଡକ୍ୟୁମେଣ୍ଟ ଆଙ୍କ ପାଖକୁ ଆସେ, ଭଦ୍ରବ୍ୟକ୍ତି ଆନନ୍ଦପୁରରେ ବସିଛନ୍ତି ଏବଂ ଏଠୁ ସେ କଟକ ଯେଉଁ ହେଡ଼କ୍ୱାର୍ଟର, ଯେଉଁଠିକି ତାର ଚିହ୍ନବର୍ଣ୍ଣ ଦେବୀପ୍ରସାଦ ପାଉନାହାନ୍ତି, ସେଠିକି କୁଆଡ଼େ ସେ ପଠାନ୍ତି, ତାଙ୍କର କେଉଁ ଆଡ୍ରେସ୍ ତାଙ୍କ ପାଖରେ ଅଛି, ସେ କେଉଁଠିକି ପଠାନ୍ତି ଅନ୍ତତଃ ସିଏ ଜାଣିଥିବେ। କିନ୍ତୁ ସେ ବାବଦରେ ସେ 1300 ଟଙ୍କାରେ ସାର୍ଟିଫିକେଟ୍ ଦେଇଦିଅନ୍ତି। ଏ ବାବଦରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ସାମ୍ନାକୁ ଆଣିବୁ ଆପଣଙ୍କ ପାଖକୁ। ଡେଲ୍ଟା ଏଜୁକେସନ୍ ଆନନ୍ଦପୁର, ଯେଉଁଠି ସେ କହିଲେ ଜଗତସିଂହପୁର, ପୁରୀ ଏ ତମାମ ଅଞ୍ଚଳରେ ତାଙ୍କର ଇନଷ୍ଟିଟ୍ୟୁସନ୍ ଚାଲିଛି, ଡକ୍ୟୁମେଣ୍ଟ ତାଙ୍କ ପାଖକୁ ଆସେ, ସିଏ କଟକକୁ ପଠାଇ ଦିଅନ୍ତି। ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି କଟକରେ ପହଞ୍ଚିଲେ, ସିଏ ଠିକଣା ପାଉନାହାନ୍ତି କେଉଁଠି ତାଙ୍କର ହେଡ଼କ୍ୱାର୍ଟର ଅଛି, ଇଏ କେଉଁ କଟକକୁ ପଠାନ୍ତି ଅନ୍ତତଃ ସିଏ ତର୍ଜମା କରିକି ଆମକୁ କହିବେ ବୋଲି ଆଶା ରଖୁଛି। ହୁଏତ ତାଙ୍କର ଆମ ପାଖକୁ ଆଉ ଖବର ଆସିବ କି ନ ଆସିବ ତାହା ସନ୍ଦେହରେ, କିନ୍ତୁ ଏ ଯେଉଁ 1300 ଟଙ୍କାରେ ସାର୍ଟିଫିକେଟ୍ ଦେବା କଥା ସେ କହିଲେ, ତାକୁ ମଧ୍ୟ ଗୁପ୍ତ ରଖିବାକୁ ଆମକୁ ପରାମର୍ଶ ଦେଇଦେଲେ, କାରଣ ସେ ଆଉ କାହାକୁ କହିନାହାନ୍ତି, ଆମକୁ କହିଛନ୍ତି। ଶୁଣନ୍ତୁ କ'ଣ କହିଥିଲେ।
1300 ଟଙ୍କାରେ କରେଇଲେ ବୋଲି।
ନାଇଁ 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 ସାର୍, ମୋର ଏଠି କେହି ଚିହ୍ନା ଜଣା ହିଁ ନାହାନ୍ତି ମୋର ଏଠି।
ମୋର ପଢ଼ୁଥିବା ପିଲା, କୋର୍ସ ଫିସ୍ ଦେଇଥିବା ପିଲାଙ୍କୁ ବି 1500 ଟଙ୍କା ସାର୍ଟିଫିକେଟ୍ ଆପ୍ଲାଏ ଫି ରଖିଛୁ।
Thank you sir.
ମୋ ପିଲା କହୁଛି, ଏଇ ଗତ ବର୍ଷ ଗୋଟେ ଏଇ ସାର୍ଟିଫିକେଟ୍କୁ ନେଇକି ସେ ଦରକାର ହେଲା ଭେରିଫିକେସନ୍ ପାଇଁ, ମୁଁ ମୋର ସେଣ୍ଟରର ପୁରା ରେଜିଷ୍ଟ୍ରେସନର ଡାଟାଟାକୁ ତାକୁ ଗଭର୍ଣ୍ଣମେଣ୍ଟ, କାହାକୁ କହିବେନି 1300 ଟଙ୍କାରେ କରେଇଲେ ବୋଲି।
ଆଜ୍ଞା। ନାଇଁ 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 ସାର୍, ମୋର ଏଠି କେହି ଚିହ୍ନା ଜଣା ହିଁ ନାହାନ୍ତି ମୋର ଏଠି।
ବାରମ୍ବାର ସେ କହି ରଖୁଛନ୍ତି ଯେ କାହାକୁ କହିବେନି, 1300 ଟଙ୍କାରେ ଆପଣଙ୍କୁ ଦେଇଦେଲି ବୋଲି। କିନ୍ତୁ କଥା ହେଉଛି ସିଏ ଆମକୁ କେଉଁଭଳି ଭାବେ ଆକୁ ମାନେ ଏନ୍ସିଓର କରେଇଦେଲେ ଯେ ଏ ବାବଦରେ ଯେଉଁ ଆପଣଙ୍କୁ 1300 ଟଙ୍କାରେ ମୁଁ ସାର୍ଟିଫିକେଟ୍ ଦେଲି, ଏ ସାର୍ଟିଫିକେଟ୍ଟି ଆପଣଙ୍କର କିଭଳି ଭ୍ୟାଲିଡେଟ୍ ଏବଂ ଏ ସାର୍ଟିଫିକେଟ୍ର ଗୁରୁତ୍ୱ କେତେ, କେଉଁଭଳି ଭାବେ ପିଲାମାନେ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି ଏକଥା ବି କହିଦେଲେ। ଏବଂ ପ୍ରାଇଭେଟ୍ ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାରୀ ଚାକିରି, ଓଡ଼ିଶାର ସରକାରୀ ଚାକିରିର ଯେଉଁଟାକୁ ଆମେ ଗ୍ରେଡ୍ 1 ବୋଲି କହିଥାଉ, ଓଏସ୍ ଚାକିରି, ସେଠି ମଧ୍ୟ ଏଇଠୁ ସାର୍ଟିଫିକେଟ୍ ନେଇକି ପିଲା ଚାକିରି ପାଇଛନ୍ତି। ଆକୁ ମଧ୍ୟ ଆମକୁ ସୁନିଶ୍ଚିତ କରିଦେଲେ। ଆସନ୍ତୁ ଶୁଣିନେବା।
ନାହାନ୍ତି ମୋର ଏଠି।
ମୋ ପିଲା କହୁଛି, ଏଇ ଗତ ବର୍ଷ ଗୋଟେ ଏଇ ସାର୍ଟିଫିକେଟ୍କୁ ନେଇକି ସେ ଦରକାର ହେଲା ଭେରିଫିକେସନ୍ ପାଇଁ, ମୁଁ ମୋର ସେଣ୍ଟରର ପୁରା ରେଜିଷ୍ଟ୍ରେସନର ଡାଟାଟାକୁ ତାକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନର ସଫ୍ଟ କପି ଦେଇଥିଲି।
ଆଜ୍ଞା। ହୁଁ ହୁଁ
ସେ କ'ଣ କି ସେ ଟିକେ ଡରିଗଲା ପିଲାଟା କାଳେ ଭେରିଫିକେସନ୍, ମୁଁ ସବୁ ଜିନିଷ ଡାଟା ତାକୁ ଦେଇ ଦେଇଥିଲି।
ହୁଁ।
ଗଭର୍ଣ୍ଣମେଣ୍ଟରେ ଓଏସ୍ ପାଇଲା ସେ ପିଲା, ପାଇଲା ନା ଓଏସ୍ ପାଇଲା।
ପାଇଲା। ହଁ ହଁ।
ବୁଝିପାରୁଛନ୍ତି ନା? ଏମିତି OAS ବି ମୋ ପାଖରେ ତିନି ଚାରିଟା ପାଇଛନ୍ତି ଏଇ ସାର୍ଟିଫିକେଟ୍ ନେଇକି। ପୋଲିସରେ ବର୍ତ୍ତମାନ ଦେଖିବାକୁ ଗଲେ 7-8 ଜଣ ଖଣ୍ଡେ ଅଛନ୍ତି ଏଇ ସାର୍ଟିଫିକେଟ୍ ଆମ ପାଖରେ ପଢ଼ିକି ଯାଇକି ପିଲା ଚାକିରି। ତେଣୁକରି ମୁଁ ସେମାନଙ୍କ ପାଖରେ, ସେମାନେ ବି ସେ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ।
3-4 ଜଣ OAS ପାଇଛନ୍ତି, ପୋଲିସ ଚାକିରି ମଧ୍ୟ ପାଇଛନ୍ତି ଏଇ ସାର୍ଟିଫିକେଟ୍ ବଳରେ। ବାରମ୍ବାର ସେ ଏନସିଓର କରିଦେଉଛନ୍ତି, ଏଥିରେ ଆଉ କ'ଣ ଦ୍ୱନ୍ଦ୍ୱ ରହିବ? ଏବଂ ପରିଶେଷରେ ଆମେ ଡିଲ୍ ବି କଲୁ। କେମିତି ଡିଲ୍ ହେଲା, କେତେ ଟଙ୍କାରେ ଡିଲ୍ ହେଲା, ସେ କଥାକୁ ବି ଶୁଣି ନିଅନ୍ତୁ। ଆଲୋଚନାକୁ ଆସିଯିବା।
ଠିକ୍ ଅଛି ସାର୍।
ବୁଝିଲେ?
ଠିକ୍ ଅଛି ସାର୍, ଧରନ୍ତୁ 500 ଆଉ ନେଲା ବେଳେ ଆଉ ଦେବି ଆଉ ନା କ'ଣ କହୁଛନ୍ତି?
ତେବେ ପେମେଣ୍ଟ କରିବାକୁ ପଡ଼ିବ।
Full payment?
ମୋତେ 1000 ହେଲେ ଦିଅନ୍ତୁ, ମୁଁ 300 ଆପଣ କହିଲେ କାଟିଦେଲି ପଇସା।
ଆଜ୍ଞା, ବୁଝିଲି।
ବୁଝିପାରିଲେନି? ମୋତେ 1000 ଦିଅନ୍ତୁ, ମୁଁ ଦେଇଦେଲି, 300 ଟଙ୍କା ହେଲେ ରଖିବି, ଆପଣ ନେଲା ବେଳେ ନେଇଯିବେ।
ଆଚ୍ଛା, ହଉ, ଠିକ୍ ଅଛି, ଟିକେ ରୁହନ୍ତୁ।
ମୁଁ ମୋ ଲାଇଫରେ ମିଛ କହିକି ଆଗକୁ ଯିବାକୁ ଚାହେଁ ନାହିଁ। ସତ କଥା। ମୁଁ ଆପଣଙ୍କୁ ଆରମ୍ଭରୁ ଫୋନରେ ଯାହା କହିଥିଲି, ଏଠି ସେଇଆ କହିଲି, ଭାଇକି ସେଇଆ କହିଲି, ବାପାଙ୍କୁ ବି ସେଇଆ କହିଲି।
ଆଜ୍ଞା ଆଜ୍ଞା
ହେଲା ଆଉ 25 ବର୍ଷ ହେଲାଣି ଲାଇନ୍ ଅଛି, କାହିଁକି କାହାକୁ ଠକିକି
sir, thank you sir. ଆକ୍ଚୁଆଲି ସତ।
25 ବର୍ଷ ହେଲାଣି ଲାଇନରେ ଅଛନ୍ତି। ଇଏ ହେଉଛନ୍ତି କଳିଯୁଗର ସତ୍ୟବାନ, ବିଲକୁଲ ମିଛ କୁହନ୍ତିନି, ପୁରା ସବୁ କିଛି ସତ କୁହନ୍ତି, ପୁରା 100% ପେମେଣ୍ଟ ବି ନିଅନ୍ତି। ଆପଣ ଶୁଣିଲେ, 500 ଟଙ୍କା ତାଙ୍କୁ ଆମେ ଦେଲୁ, ସେ କହିଲେ ଆଉ 500 ଟଙ୍କା ନେବେ। 1300 ଟଙ୍କାର ଡିଲ୍ ହେଇଥିଲା ଏବଂ 1000 ଟଙ୍କା ସେ ସାର୍ଟିଫିକେଟ୍ ଦେବା ଆଗରୁ ନେଇଗଲେ। ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଆମକୁ ଦେଲେ। ସେ ଏଭିଓକୁ ବା ସେ ଭିଜୁଆଲକୁ ମଧ୍ୟ ମୁଁ ଚଲାଇବାକୁ କହୁଛି, କେଉଁଭଳି ଭାବେ ବାହାରେ ଆମକୁ ସାର୍ଟିଫିକେଟ୍ ଦେଲେ। ତାଙ୍କର ଜଣେ କର୍ମଚାରୀ ଆଣିକି ଆସିକି ଆମକୁ ସାର୍ଟିଫିକେଟ୍ ଦେଲେ। ଦେଖନ୍ତୁ, ଡେଲ୍ଟା ଏଜୁକେସନ୍ ଏଇ ବାହାରେ ଜଣେ କର୍ମଚାରୀ ଆସିକି ଆମକୁ ସାର୍ଟିଫିକେଟ୍ ଦେଲେ, ବଳକା 300 ଟଙ୍କା ସେଇଠି ହାତାହାତି ଆମେ ତାଙ୍କୁ ଦେଇଦେଲୁ। ଇଏ ହେଉଛି ବ୍ୟବସ୍ଥା। ଦେଖନ୍ତୁ, ଆପଣଙ୍କୁ ପୁରା ସ୍ପଷ୍ଟ କରିଦେବୁ ଆମେ ଯେ 1300 ଟଙ୍କାରେ ଆମେ ଗୋଟେ ସାର୍ଟିଫିକେଟ୍ PGDCAର ପାଇଗଲୁ, ଯେଉଁଠିକି ଆପଣ ଚାହିଁଥିଲେ OSCIT ପାଇଯାଇଥାନ୍ତେ, OSCIT A ପାଇଯାଇଥାନ୍ତେ, OSCIT A+ ବି ପାଇଯାଇଥାନ୍ତେ, ଯେଉଁଟାକି ଓକେସିଆଲ ଅନୁବନ୍ଧିତ ସାର୍ଟିଫିକେଟ୍। ଏଥିରେ କୌଣସି ପ୍ରକାର ଫେକ୍ ବି ନାହିଁ। ଆପଣ ଏ ସାର୍ଟିଫିକେଟ୍ ନେଇକି ମଧ୍ୟ ଆପଣ ଚାକିରି ପାଇପାରିବେ ଏବଂ ଚାକିରି ତାପରେ ଡିସ୍କ୍ୱାଲିଫିକେସନ୍ ହେବ ଆପଣଙ୍କର ଯୋଗ୍ୟତା ବଳରେ, ସିଏ ଭିନ୍ନ କଥା, କିମ୍ବା ଆପଣଙ୍କର କ'ଣ ଲର୍ଣ୍ଣିଂ ସ୍କିଲ୍ ଅଛି ସିଏ ଭିନ୍ନ କଥା। କିନ୍ତୁ ଏ ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ ଥିଲା ଏବଂ ଏଇ କାର୍ଯ୍ୟାଳୟ ବାହାରେ ଆମକୁ ସେଇ ସାର୍ଟିଫିକେଟ୍ 300 ଟଙ୍କା, ଯେଉଁ ବଳକା 300 ଟଙ୍କା ବିନିମୟରେ ସେ ପ୍ରଦାନ କଲେ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦେଖନ୍ତୁ, ଡେଲ୍ଟା ଏଜୁକେସନ୍ ବାହାରେ ଯେତେବେଳେ ଆମେ ପହଞ୍ଚିଥିଲୁ, ତାଙ୍କର ଜଣେ କର୍ମଚାରୀ ଆସି ପହଞ୍ଚିଲେ ଏବଂ ସେ କର୍ମଚାରୀ ଜଣକ ଆମକୁ ସେଇ ସାର୍ଟିଫିକେଟ୍ 300 ଟଙ୍କା, ଯେଉଁ ବଳକା 300 ଟଙ୍କା ନେଇକି ଆମକୁ ଦେଇଦେଲେ।
ଠିକ୍ ଅଛି।
ଓଏସସିଆଇଟିଟା ଦିଆଯାଏ, ଜେରକ୍ସ କପି।